ପେଟ୍ରୋଲ କୋଉଠୁ ଆଣିଲ ପୁଣି? ନାଇଁ, ଆହୁରି ଏଇଟା ଆସିଛି, ରୋଷେଇ ବୋଷେଇ ହବ, ହାଣ୍ଡି ଆସିଛି। ଗାଡ଼ିରେ ପେଟ୍ରୋଲ ନାହିଁ, ପେଟ୍ରୋଲ ପକେଇବାକୁ ଗଲି, ସେଠି କ'ଣ ପାଇଁ ହେଲେ ଫୋନ୍ପେ କାମ ଦେଉନି, ଆଉ କ୍ୟାସ୍ ନାହିଁ, କାର୍ଡ଼ ଅଛି ହେଲେ କାର୍ଡ଼ଟା ବ୍ୟାଗ୍ ଭିତରେ ଅଛି। ତ ପୁଣି କିଏ ବ୍ୟାଗ୍ ଭିତରୁ କାଢ଼ିକି ପୁଣି କିଏ ପେମେଣ୍ଟ କରିଥାଉ। ଯେତିକି ତେଲ ଅଛି ମୁଁ ଆରାମସେ ନୀଳଗିରି ତ ପହଞ୍ଚିଯିବି, ତ ରାସ୍ତାରେ ପେଟ୍ରୋଲ ପକେଇଦେବି। ଇଏ ତ ଅସନା ହେଇଗଲାଣି ଏବେ।
ଏଇ ଏବେ ଯେ ଆଇଲ ଅସନା ହେଇଗଲା।
ଆମର କେତେ ଜଣ ରାଇଡ଼ର? 1 2 9 4 5, ସେପଟ ଜଏନ୍ କରିବା 6 7, 7ଟା। ଆଉ ହଉ, ତ କପାଡ଼ଗଡ଼ି କ୍ୟାସ୍କେଡ଼ ୱାଟରଫଲ୍ଟା ବୋଧେ ଯାଇଛ କେବେ ଆଗରୁ? କାହିଁକି ଯାଇନ? ତମକୁ ତ ଯିବା କଥା।
ମୁଁ ବାଟ ପାଉନି।
ଲଦାଖ ଫଦାଖ କୁଆଡ଼େ ପଳେଇଛ, ପୁଣି ଯାଇନ।
ଏଟା ତ ଘର ପାଖରେ ରହିଛି ନା, କେବେ ଗୋଟେ ଯାଇ ହବ।
ଏବେ ମନସୁନ ଟାଇମରେ ବୁଲା ହବ ଆଉ ସେଇଟା ସବୁ 15 ଅଗଷ୍ଟ ଗୋଟେ ରାଇଡ୍ ହବ।
ମୋ ଆଙ୍ଗେଲଟା ଦେଖିଲେ ଠିକ୍ ଅଛି ନା? ଇଏ କ'ଣ ଟେଣ୍ଟ ଫେଣ୍ଟ ଧରିକି ଯାଉଛ କି?
ମତେ କହିଲେ ଟେଣ୍ଟ ନେଇକି ଆସ।
ଏ ଭାଇରେ, ଯାଉଛେ କାଶ୍ମୀର ବୁଲିଆ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ବର୍ତ୍ତମାନ ଆମେ ଯାଉଛେ ଗୋଟେ ସଣ୍ଡେ ରାଇଡ଼ଟା। ମନସୁନ୍ ତ ଏଇଟା ନୁହଁ କହିବାକୁ ଗଲେ ଖରାଦିନ, ବଟ୍ ୱେଦରଟା ଟିକେ ମନସୁନ୍ ଟାଇପ୍ର ପାଗ କରିଦେଇଛି। କାଲି ହିଁ ସଡନ୍ ପ୍ଲାନ୍ଟା ହେଲା, କାଲି ନା ପରଦିନ। ଆଉ ବାହାରିବାର ଥିଲା 6ଟା 6:30 ବେଳକୁ, କିନ୍ତୁ ବର୍ଷା ପକାଉଥିଲା ବୋଲି ବାହାରିଲେନି, ପ୍ଲାନ୍ କ୍ୟାନସଲ୍ ହେଇଯାଇଥିଲା। ତାପରେ କହିଲେ ନା ବର୍ଷା ହେଲେ ବି ଯିବା, ଆମେ ଯେମିତି ହେଲେ ବି ଯିବା, ସେ ଯାହା ବି ହଉ, ବର୍ଷା ହଉ ଝଡ଼ ତୋଫାନ ଯାହା ବି ହଉ, ଆମେ ଯିବା ଲୋକ, ଆମେ ଯିବା। ପୁଣି ଆହୁରି ପ୍ରୋଗ୍ରାମ କରାଯିବ, ଖାଇବା ପିଇବା ହବ। ବ୍ଲଗ୍ରେ ରୁହନ୍ତୁ, ଦେଖନ୍ତୁ ଆମେ କେମିତି କ'ଣ ମଜାମସ୍ତି କରୁଛେ। 5 ଜଣ ଯାଉଛେ, ସେପଟୁ ଜଏନ୍ କରିବ ସଞ୍ଜୟ, ସିଏ ବାରିପଦାରେ ଅଛି, ବାରିପଦାରେ ସେ ଡାଇରେକ୍ଟ କପ୍ତିପଦା ଆସିବ। ଆଉ ଆଶୁତୋଷ ଆମ ସାଙ୍ଗରେ ଦେଖା କରିବ ନୀଳଗିରି, କାହିଁକି ତା ଘର ତ ନୀଳଗିରି, ସେଇଠୁ ଆମେ ତାକୁ ରିସିଭ୍ କରିବା, ସେଇଠୁ ତାପରେ ଯିବା କପ୍ତିପଦାରେ ସଞ୍ଜୟ ଦେଖା ହେବ। ଆହୁରି ଗୋଟେ ବ୍ଲଗ୍ଟା ଛାଡ଼ିଛି, ଗୁପ୍ତେଶ୍ୱର ବ୍ଲଗ୍ଟା। ତ ସେଠି ଆମର ଯେଉଁ ଅଫିସ୍ ସାର୍ ଅଛନ୍ତି, ତାଙ୍କର ଭୋଗଟାକୁ ମାଙ୍କଡ଼ ଛଡ଼େଇ ନେଇଯାଇଥିଲା, ତାପରେ ସେଇଠି ଟିକେ କମେଡ଼ି ହେଇଥିଲା। ସେ ବ୍ଲଗ୍ଟା ଅଲରେଡ଼ି ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେଇଛି, ଯାଇକି ଦେଖିନିଅନ୍ତୁ। ଯଦି ଦେଖିନାହାନ୍ତି ତଳେ ଡିସ୍କ୍ରିପ୍ସନ୍ କି ଉପରେ I କାର୍ଡ଼ରେ ବଟନ୍ରେ ଦେଇଦେବି, ଆପଣ ସେଇଠି ଯାଇକି ବି ଚେକ୍ ଆଉଟ୍ କରିପାରିବେ। ମୁଁ ଚେକ୍ କଲି, ସାଉଣ୍ଡଟା ଚଡ଼ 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 ହେଉଛି। ତାର ହେଲମେଟ୍ ଖୋଲି ଦେଖିଲା ବେଳକୁ ମାଇକ୍ର ଯେଉଁ ଲାଗିଥିଲା ଡେଡ୍ କ୍ୟାଟ୍ ନା କ'ଣ କୁହନ୍ତି ତାକୁ, ଯଦି ମୁଁ ଠିକ୍ କହୁଛି, ସେଇଟା ବାହାରି ଯାଇଥିଲା, ହାଲକା ଲାଗିଯାଇଥିଲା, ନହେଲେ ସେଇଟା କେତେବେଳେ ଉଡ଼ିକି ପଳେଇଥାନ୍ତା ଜଣା ପଡ଼ିନଥାନ୍ତା ଭିତରେ ଭିତରୁ। ସେଇଟା ପୁଣି ଆଡ଼ଜଷ୍ଟ କରି ଭିତରେ ପୁରେଇଲି। ତ ଦେଖାଯାଉ ବର୍ତ୍ତମାନ ସାଉଣ୍ଡ କ୍ୱାଲିଟିଟା କେମିତି ଅଛି। ଡେଡ୍ କ୍ୟାଟ୍ ଅଲଗା ବାହାରୁ କିଣିକି ମୋତେ ଆମାଜନ୍ ମିଳେ, ସେଇଟା କରିକି ସେଟାକୁ ଟିକେ ମ୍ୟାନେଜ୍ କରିବା ପାଇଁ। ଡାଇରେକ୍ଟ ସେମିତି କଲେ ଏତେ ଭଲ ନୁହେଁ ଯେ ଆସେନି। ମୁଁ ଯେତିକି ୟୁଟ୍ୟୁବ୍ ଦେଖିଛି ଯେଉଁମାନେ ସବୁ ମୋଟୋ ବ୍ଲଗ୍ କରନ୍ତି। କପାଡ଼ ଗଡ଼ି କ୍ୟାସ୍କେଟ୍, ସେଇଟା ଗୋଟେ ୱାଟରଫଲ୍ଟା। ଆଉ ବର୍ଷା ବର୍ତ୍ତମାନ ପକଉଛି ବୋଲି ୱାଟରଫଲ୍ ଭଲ ଥିବ, ସେଥିପାଇଁ ଆମେ ଯାଉଛେ। ନହେଲେ ଖରା ଟାଇମ୍ରେ ଗଲେ ସେଇଠି ପାଣି ଫାଣି ଶୁଖି ଯାଇଥିବ, ତାହେଲେ କିଛି ଲାଭ ନାହିଁ। ଆଉ ଯେଉଁ ମଜାଟା ଆସିବାର ତ ସେ ମଜାଟା ଆସିବନି। ତ କପ୍ତିପଦା ପାଖରେ ସେଇଠି ଗୋଟେ ମେନ୍ କପ୍ତି ଛକ ଯେଉଁଟା, ସେ ଛକରେ ହିଁ ଆମେ ସେଠି ଖଟି ପକାଇଦେବା ଯେତେ ପର୍ଯ୍ୟନ୍ତ ସଞ୍ଜୟ ନ ଆସିଛି। ପୁଣି ଆମେ ସବୁ ଟେଣ୍ଟ ଫେଣ୍ଟ ନେଇକି ଆସିଛେ, ଚେୟାର ମେୟାର ସବୁ ନେଇକି ଆସିଛେ, ଫୋଲ୍ଡିଂ ବାଲା, ବସିକି ସେଇଠି ଖାଇବା ପିଇବା ପ୍ରୋଗ୍ରାମଟା ବି ଟିକେ ହବ। ଆମେ କପ୍ତିପଦାରେ ପହଞ୍ଚି ଯାଇଛେ, କିନ୍ତୁ ଆସିଲା ବେଳକୁ ଦେଖେଇ ପାରିଲିନି, କାହିଁକିନା ଗୋପ୍ରୋ ମୋର ହ୍ୟାଙ୍ଗ ହେଇଯାଇଥିଲା। ସେମାନେ ସବୁ ଆମର ପୁରା ଚାଲିଛି, ପୁରା କହିହେବନି, ପୁରା ଅଲଗା ରେଟ୍ରେ ଚାଲିଛି ତାଙ୍କର ପୁରା। କ୍ଲଚ୍ ତାର ଛିଡ଼ି ଯାଇଥିଲା ତ।
ସବୁ ପଳେଇଥିଲା ଆଗଥର ବ୍ରହ୍ମପୁର ହୋଟେଲ ପାଖରେ ଯେ ଥିଲେ।
ହଁ, ଏଇଟା ରାସ୍ତାରେ ଇଏ ରହିଥିଲା ଯେ ସ୍ପ୍ଲେଣ୍ଡର ର ବ୍ୟାକ୍ କ୍ଲଚ କେବୁଲ ଲଗେଇକି ଆଇଲୁ।
ଆମେ ତିନି ଜଣ ପଛରେ ଥିଲେ। ବର୍ଷା ଛାଡ଼ିଲେ ଭୟ କୁହନି, ଆମେ ଯେ ବାଁକୁ ପଳେଇଥିଲେ।
ଏଇଟା ଏବେ ବି ଲାଗିଛି ନା ସେ କେବୁଲ?
ଏଇଟା ତ ଯାଇଥିଲା ଆଉ।
ଏଇଟା ଲାଗିଛି ଏଇଟା।
ଏଇ କେବଳ ଛିଡ଼ି ଯାଇଥିଲା,
ହଁ,
ଏ ସ୍ପ୍ଲେଣ୍ଡର କ୍ଲଚ୍ କେବଲ।
ଏବେ ବି ଲାଗିଛି।
ଅଗଷ୍ଟ 15 ରାଇଡ୍ ଟା ତାହେଲେ ବଡ ରାଇଡ୍ ହବ ଗୋଟେ।
ଶିମିଳିପାଳଟା ବଡ ହେବ।
ଆଡ଼ଭେଞ୍ଚର ତାର ଚାବିଟା ଟିକେ ଲୁଜ୍ ଅଛି, ଶୀଘ୍ର ଅନ୍ ହଉନି। ଯିବା? ମୁଁ ତ ରାସ୍ତା ଜାଣିନି, ତୋର ସେଇଠି ନାଭିଗେସନ୍ ଅଛି, ଲଗେଇ ଦଉନୁ। ରାସ୍ତା କିଏ ଜାଣିଛି? ଏଇଟା ହେଲା କପ୍ତିପଦା ଛକ, ସେ ରାଇଟ୍ ଗଲେ ଉଦଳା, ଲେଫ୍ଟ ଗଲେ କପ୍ତିପଦା ଟାଉନଟା। ଆମ ଡେଷ୍ଟିନେସନଟା ଏପଟା। ଏଇଠୁ କେତେ କିଲୋମିଟର ହବ? 6, ତାହେଲେ ପାଖରେ। ଆଉ ରାସ୍ତା ଜାଣିଛି, ଆଗରେ ଚାଲ।
କ'ଣ ହେଲା, ସ୍ଲୋ କରିଦେଲେ ସମସ୍ତେ। କୋଉ ପଟେ? ବାସ୍, ଫୁଲି ଆଡ଼ଭେଞ୍ଚର ହବ। ଆଉ ଏଇ ରାସ୍ତାରେ ଯିବା ତ। ଟିକେ ସ୍ଲିପ୍ ହେଲେ, ଟିକେ ସ୍ଲିପ୍ କଚାଡ଼ି ପଡ଼ିବ ଏକାଥରେ। ମାର୍ବଲ କୁଆଡ଼େ କୁଆଡ଼େ ଦେଇକି ଯାଉଛି। ଏଇ ଆମେ ଟିକେ ଭୁଲ ରାସ୍ତାରେ ପଳେଇ ଆସିଲେ। ସେପଟେ କିଏ ଡାକୁଥିଲା, ଏତେ ମାର୍କ କରିପାରିଲେନି। ଦେଖାଉଛି ମୁଁ ଆପଣଙ୍କୁ ରାସ୍ତାଟା କୋଉ ପଟକୁ ଆମକୁ ଆକ୍ଚୁଆଲି ଯିବାର ଥିଲା। ଏଇ ରାସ୍ତାଟା ଆମେ ସେପଟୁ ଆଇଲେ, ଏପଟୁ ଯିବାର ଥିଲା, ଆମେ ଆଗକୁ ପଳେଇଲେ ସିଧା। ପୁରା ଅଫ୍ ରୋଡ଼ ଅଛି। ଆଉ କେତେ ଭିତରକୁ? 390 ହେଇଥିଲେ ଖାଞ୍ଚ ଖାଇଥାନ୍ତି ମୁଁ।
ଗଣେଶ, ଆଗ ବ୍ରେକ୍ ମାରିବନି, ପଛ ବ୍ରେକ୍ ମାରିବ, ଆଗ ବ୍ରେକ୍ ଟୋଟାଲ ମାରିବନି।
ଇଏ ହେଲେ ଗଣେଶ, ଆଉ କିଛି ଦିନ ପରେ ତାଙ୍କର ପୂଜା ଆସୁଛି, ତାଙ୍କର ଗୋଟେ ଲାଷ୍ଟ ରାଇଡ୍, କାହିଁକିନା ପୂଜାରେ ସେ ବସିଯିବେ ନା।
ତ ପୁରା ଗୁଳିଆ, ଆଉ ଗାଧେଇବା କ'ଣ?
ପାଣି ତ ଗୁଳିଆ ପାଣି, ଚାରିଆଡ଼େ ଏବେ ଗୁଳିଆ ପାଣି। ନୂଆ ବର୍ଷା ହେଇଛି ନା, ପାଣି ଯାଇକି କ୍ଲିୟର ହେଲା ବେଳକୁ ଅଗଷ୍ଟ ପରେ
ଏ ହେ, ଗାଧେଇ ହବନି, ଆଉ ଛାଡ଼।
କ୍ଲିୟର।
କପାଡ଼ି ଗଡ଼ି କ୍ୟାସ୍କେଡ, କ୍ୟାସ୍କେଡ ମାନେଟା କ'ଣ? ଇଂଲିଶ ଓଡ଼ିଆ ମାନେଟା କ'ଣ? ମୁଁ ବି ଜାଣିନି, ମୁଁ ବି ଜାଣିନି।
ଜାଣିଦେଲେ।
ପଳେଇ ଆସିଛନ୍ତି ବୁଲିବାକୁ। ଜାଗାଟା ଇଏ ବାଛିଥିଲା ଆଶୁତୋଷ। ତାର ଇଂଲିଶ ଓଡ଼ିଆ ଫର୍ମଟା କ'ଣ?
କପଡ଼ା ଗଡ଼ି।
ବର୍ତ୍ତମାନ ଆମେ ଜାଗାରେ ପହଞ୍ଚି ଯାଇଛେ। ଜାଗାଟା ନାଁ ହେଲା, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, କପାକଡ଼ି କ୍ୟାସ୍କେଡ। ଏଇ ପଛ ଜାଗାଟା ଭାବିଥିଲେ ଆମେ ଗାଧୁଆ ଗାଧୋଇ କରିବା, ସବୁ ଜିନିଷପତ୍ର, ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଚଡ଼ି, ଗଞ୍ଜି, ତାପରେ ଗାମୁଛା ଆମେ ସବୁ ନେଇକି ଆସିଥିଲେ। ତାପରେ ବି ପାଣି ପୁରା ଏତେ ଗୋଳିଆ, ଯଦି ଆମେ ଏନ୍ଜୟ କରିପାରିବା ନାହିଁ।
ଆଉ ଗୋଟେ ନୂଆ ଜିନିଷ ଆସିଛି ଭାଇ।
ଆହୁରି ଏଇଟା ଆସିଛି, ରୋଷେଇ ବୋଷେଇ ହବ, ହାଣ୍ଡି ଆସିଛି। ଆଉ ଗୋଟେ କ'ଣ ଥର୍ମୋକଲ ନା କ'ଣ ଥିଲା? ନା, ଏଇଟା ହେଇଥିଲା, ମୋତେ ଏଇଟା ଥର୍ମୋକଲ ଭଳିଆ ଦେଖାଗଲା। ଏଥିରେ ରୋଷେଇ ହବ ଆମର। ଚାଉମିନ କହୁଛି, ମ୍ୟାଗି ଆସିଛି, ମୁଢ଼ି ଆସିଛି, ଘୁଗୁନି, ଆଳୁ କଷା ବି ଆସିଛି। ସବୁ ଜିନିଷ ବ୍ୟବସ୍ଥା କରାହେଇଛି। ପାଖରେ କିଛି ଦୋକାନ ବଜାର ନାହିଁ। ଯଦି ଆପଣମାନେ ଆସୁଛନ୍ତି ତାହେଲେ ସବୁ ଆପଣ ଖାଇବା ପିଇବା ସବୁ ନେଇକି ଆସିଥାନ୍ତୁ। ସଞ୍ଜୟ ତାର ସେଇ ଗଛ ଚଢ଼ି ଯାଇଛି ଗୋଟେ ରିଲ୍ ବନେଇବ ବୋଲି। କି ରିଲ୍ ବନେଇବ ଭାଇ?
ବସି ଯାଅ।
ତୁ ମୁଝସେ ପ୍ୟାର କରତି କି ନାହିଁ?
ବସ ଯାଅ, ବସ ଯାଅ, ବସ ଯାଅ। କୁଣ୍ଡେଇ କୁଣ୍ଡେଇକି ବସ, ବସ, କୁଣ୍ଡେଇ କୁଣ୍ଡେଇ।
ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ହାତୀ ବେ ଭିତରେ ପଶିଯିବ।
ଏଇଟା ନେ, ଫୋନରେ କଥା ହବୁ।
ହାତୀ କେବେଠୁ ମାଙ୍କଡ଼ ହେଇଗଲାଣି।
ତମେ ଠିଆ ହବ ଗାଡି ପାଖରେ।
ସେଠି ସେ କରିବ କଣଟା?
ତମେ ଯାଅ, ଗାଡି ପାଖରେ ଠିଆ ହବ। ଆସ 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 ଆସ। ତାଡୁ କେହି ଅନେଇବନି।
ଏଇଠି ଆମର ପୁରା ରୋଷେଇ ହବ ବୋଲି ପୁରା ଜିନିଷପତ୍ର ଅଣା ଚାଲିଛି। ଅବଶ୍ୟ ମୁଁ କିଛି କାମ କରିନି।
ଏଇଟା ଏଠି ଲଗେଇ।
ପତ୍ର ଏଟା ପୁଣି ବନା ହେଇକି ଆସିଛି। ଏଇ ପତ୍ରଟା ଯେମିତି ଗାଁ ଗୁଡ଼ାକରେ ପତ୍ରଟା ମିଳେ, ତା ପତ୍ରରେ କାଠି ଗୁଡ଼ା ଫୋଡ଼ିକି କରିଥାନ୍ତି, ଡିଟୋ ସେମ୍ ଟୁ ସେମ୍। ଦେଖନ୍ତୁ।
ଫୋନ ଟ୍ରାଇପଡ କଭର ଅଛି କି?
ଫୋନ୍ ଟ୍ରାଇପଡ଼ ନା ଏଇଟା, ଏଟାକୁ ଫୋନ୍ ଟ୍ରାଇପଡ଼ କରିହବ ଏମିତି ଆଣ୍ଠେ ଆଣ୍ଠେ।
ଏଠିକି ଆସ, ଏଠିକି ଆସ।
ହଁ, ବାସ୍ ବାସ୍ ବାସ୍।
ଦେଖି ସ୍ଲିପ୍ କରିବ ବେ। ସେଇଠିକି ପଳା। ମୁଁ ଆସିଲା ବେଳେ ଏଇଟା ଆସିବିନି ଭାଇ।
ଓ not
ରହିଯା, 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 ରହିଯା।
ବାସ୍, ଆରାମସେ। କ'ଣଟା? ଖାଇବା ପନିପରିବା କଟା ଚାଲିଛି।
କାଟିଲୁ ନା ବେ?
ଦେ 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 ଦେ।
ନାଇଁ ନାଇଁ, ତୁ କାଟ। ହ୍ୟାଲୋ, କଟା ଉଠି ଚାଲୁଛି।
Landscape, landscape.
ହଁ, ଲ୍ୟାଣ୍ଡସ୍କେପ।
ମାନେ ବୁଡ଼ିଯାଅ, ଖାଲି ବେକ ଦେଖାଯାଉଛି। ଆଉ ଏଇଠି ଆମର ମ୍ୟାଗି ରୋଷେଇ ଚାଲିଛି। ମୁଁ ତ କିଛି କାମ କରିନି, ଖାଲି ଫ୍ରିରେ ଖାଇବା ଲୋକ ମୁଁ। ଆହୁରି ପାଣି ପଡ଼ିବ ନା।
କମାଲ ଗାଇସ୍।
ପେଟ୍ରୋଲ କୋଉଠି ଆଣିଲ ପୁଣି?
ଗାଡ଼ି।
କାହା ଗାଡ଼ିରୁ? ଏ ତ ପୁରା ଚାଲିଛି, ଫାଷ୍ଟଫୁଡ ରୋଷେଇ ଚାଲିଛି।
ଏଟା fire Maggi, fire Maggi,
fire.
Fire Maggi,
ନୂଆ ଡିସ୍ ଜଙ୍ଗଲରେ ବନିଲା fire Maggi.
fire Maggi, Fire Maggi ବହୁତ ମଗଜ ମସ୍ତି ପରେ ହେଲା।
Fire Maggi, fire Maggi ଭାଇ, ଆମେ
ନିଆଁରୁ କାଢିଦବା, ତାପରେ ବୁଳା।
ସାଙ୍ଗେ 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 ସାଙ୍ଗେ।
ବେ ବେ ବେ, ଉଠବେ, ଚେଙ୍କା ପେଙ୍କି କରିଦେ।
ନା ନା, ମୁଁ ନେଇଯାଉଛି ର।
ଏ
ଭସେଇ ଦବୁନି ଭାଇ,
ଭୋକରେ ଯିବା ଘରକୁ ତାପରେ।
ଯାଇକି ସେଠି ହାମ୍ପୁଡ଼ି ଦେ।
ବାସ୍ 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 ବାସ୍। ମ୍ୟାଗି ବର୍ତ୍ତମାନ ଥଣ୍ଡା ହଉଛି, ଥଣ୍ଡା ଖାଇବା ପାଇଁ କି ଜିନିଷ ନାହିଁ। ଛୁରୀ ତାର ଗଡି ଆସିଲାଣି।
ଚାଲ, let's eat.
ଏଟା ଠୁଙ୍ଗା ଠୁଙ୍ଗା।
ନେଇ ଆବେ।
ଥଣ୍ଡା କେମିତି ହବ? ସେ ଥଣ୍ଡା ହଉଛି ବା ମ୍ୟାଗି, ସେଟା ଥଣ୍ଡା ହଉଛି।
ନା ନା, ଆଉ ନି। ଏ ଛୋଟ ଛୁଆ ମ୍ୟାଗି ଏ ନେଇ ଆ, ଏ ଛୋଟ ଛୁଆ ମ୍ୟାଗି।
ନା ନା ନା, ତାକୁ ଆଣ, ତାକୁ ଆଣ।
ଗୋଟେ ଫଟୋ ଗୋଟେ ଉଠା ଏଇଟା।
ଫଟୋ କଣ ଏ ଭାଇ? କି this is Maggi.
This is handi Maggi.
Maggi.
Maggi handi. Maggi handi.
ଏ କିଛି ନାହିଁ, ବୋତଲ କାଟିକି ଆମେ ମ୍ୟାଗି ଖାଉଛେ ବାସ୍। ମାର୍ବଲ ତାର ସେଥିରେ ନେଇଛି, ସେ ଢଳା ହେଲା ପୁଣି ସେଠି ଗୋଟେ। ବାସ୍, ଟେଷ୍ଟ କଲେ କେମିତି ଲାଗୁଛି ଭାଇ? ମାର୍ବଲ ଭଲ ଲାଗୁନି ନା?
ପାଣି ପିଇଲା ଭଳିଆ ଲାଗୁଛି, ପାଣି ପିଇଲା।
ପାଣି ଚିଆ। ଗୋଟେ ଜୁତାରେ ଅଛି, ଆଉ ଗୋଟେ ଜୁତାରେ କୋଉଠି ହଜି ଯାଇଛି।
ବାସି।
ଏବେ କେମିତି ଯିବୁ? ଭାସି ଯାଇଛି ଯଦି।
ପ୍ୟାଣ୍ଟ ଥିଲା ସେଠି।
ବେ ସବୁ ସଫା କରିକି ଆଇଲି। ଭିତରେ ପ୍ୟାଣ୍ଟ ଭିତରେ ହିଁ ସଫା କରିକି ଆଇଲି।
ପ୍ୟାଣ୍ଟ
ତୋର ପ୍ୟାଣ୍ଟ ହଜିଲା ତ ବାସ୍।
ଆଉ ସାର୍, ହାଫ୍ ପ୍ୟାଣ୍ଟ ଯା, କିଛି ଅସୁବିଧା ନାହିଁ।
ହାଫ୍ ପ୍ୟାଣ୍ଟ ଯିବା କଥା ନୁହଁ, ପ୍ୟାଣ୍ଟଟା ରହିଗଲା। ମୋ ପ୍ୟାଣ୍ଟ ଅଛି ମୋ ପାଖରେ, ଆଉ ଗୋଟେ ପିନ୍ଧି ପଳେଇ ଯା। କିନ୍ତୁ R15 ଇଏ ଲାଗିଛି।
ମୋ ଜୁତାଟା କିଏ ନେଲା କଣ? ଏଇ ଇନ୍ଦ୍ରା ଭାଇ ଛଡା ଆଉ କେହି ନାହିଁ।
ନା, ମୁଁ ଆଣିନି, ମୁଁ ଆସିଲା ବେଳେ ଆଗେ ଆସିଲି ପୁରା।
ତମ ରକ୍ତର ବହେ, ତମ ରକ୍ତର ବହେ, ଗାଡି ଆସିଲାଣି ତମ ରକ୍ତର, ମନର ନୁହେଁ, ରକ୍ତର।
ରାଇଡ୍ ତ ଆମର କମ୍ପ୍ଲିଟ୍ ହେଇଯାଇଥିଲା ଆଉ ମୁଁ ଘରେ ପହଞ୍ଚିଲା ବେଳକୁ ଆପ୍ରକ୍ସ 2:30 କି 3ଟା ବାଜି ଯାଇଥିଲା। ଆଉ ମୋ ଗୋପ୍ରୋର ଯେଉଁ ଲେନ୍ସ କଭରଟା ସେଟା ବି କ୍ରାକ୍ ହେଇଯାଇଥିଲା। କେମିତି ସ୍କ୍ରାଚ୍ ଥିଲା ସେଟା ତ ଜଣା ପଡ଼ିଲାନି। ହେଲେ ଭାଗ୍ୟ ଭଲ ସେ ମୋର ସେ ଲେନ୍ସଟା ବି କିଛି ହେଇନି କି ତା କଭରଟା ଯେଉଁ ଲାଗିଛି ପୁରା ସେଟା ବି କିଛି ହେଇନି। ମୁଁ ଉପରେ ଟେମ୍ପର୍ଡ ଗ୍ଲାସ୍ ଲଗେଇଥିଲି, ତ ସେ ଟେମ୍ପର୍ଡ ଗ୍ଲାସ୍ଟା ହିଁ ହାଲକା କ୍ରାକ୍ ହେଇଛି। କିନ୍ତୁ ମୋ ପାଖରେ ଏଇ ଜାଗାରେ ଆପଣ ଦେଖିପାରୁଥିବେ, କ୍ଲିୟର ଦେଖାଯାଉଛି କି ନାହିଁ, ମୋ ପାଖରେ ଏକ୍ସଟ୍ରା ଗୋଟେ ଟେମ୍ପର୍ଡ ଗ୍ଲାସ୍ ଥିଲା। ମୁଁ ଏଇ ଟେମ୍ପର୍ଡ ଗ୍ଲାସ୍ଟା ଖୋଲିକି ଆଉ ଗୋଟେ ଟେମ୍ପର୍ଡ ଗ୍ଲାସ୍ଟା ଲଗେଇଦେବି। ଆଉ ସେତେବେଳେ ମୁଁ ଏଥିପାଇଁ ବ୍ଲଗ୍ଟା ଏଣ୍ଡ କରିପାରିଲିନି, କାହିଁକି ନା ସମସ୍ତେ ବହୁତ ଟାୟାର୍ଡ ହେଇଯାଇଥିଲେ। ତ ବର୍ତ୍ତମାନ ମୁଁ ଘରକୁ ଆସି ଗାଧେଇ ଫାଧେଇକି ଖାଇ ପିଇକି ପୁରା ଫ୍ରେଶ୍ ହେଇଯାଇଛି, ଶୀଘ୍ର ବ୍ଲଗ୍ଟା ଆସିବ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, କାହିଁକିନା ଫାଷ୍ଟ ଅପଡେଟ୍ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଆସିବ, ୟୁଟ୍ୟୁବ ରିଲେଟେଡ୍ ଯାହା ବି ସବୁ ଜିନିଷ ଅଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି ଥିଲା। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେତେବେଳେ ଯାଏ ବାଏ ବାଏ।